ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସ୍ବର୍ଗତ ବଳଭଦ୍ର ଆରୁଖଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ମନ୍ତ୍ରୀ ଅମାତ। ଶୁକ୍ରବାର ଦିନିକିଆ ଭଞ୍ଜନଗର ଗସ୍ତରେ ଆସି ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ପଞ୍ଚାୟତିରାଜ, ପାନୀୟ ଜଳ ଏବଂ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ପ୍ରଥମେ ମୁଜଗଡ଼ଠାରେ ହରେକୃଷ୍ଣ ପ୍ରଧାନ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କରିଥିଲେ। ସେଠାରୁ ଆସି ଭଞ୍ଜନଗର ସହରରେ ଥିବା ବଳଭଦ୍ର ଆରୁଖ କୃଷକ ବଜାର ସାମ୍ନାରେ ସଂଗ୍ରାମୀ କୃଷକ ନେତା ସ୍ବର୍ଗତ ବଳଭଦ୍ର ଆରୁଖଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ଅବସରରେ ନିୟନ୍ତ୍ରିତ ବଜାର କମିଟିର ପରିସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ସମେତ ଅନ୍ୟତମ ଅତିଥି ଭାବେ ବାଚସ୍ପତି ବିକ୍ରମ କେଶରୀ ଆରୁଖ, ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ କଲେଜ ଅଧ୍ୟକ୍ଷ ଡକ୍ଟର ବିଚିତ୍ରାନନ୍ଦ ଦାସ ମଞ୍ଚରେ ଉପସ୍ଥିତ ଥିଲେ। କନ୍ଧମାଳ ସାଂସଦ ପ୍ରତିନିଧି ଦିବାକର ନାୟକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। କୃଷକ, ଆଦିବାସୀ ଓ ହରିଜନମାନଙ୍କୁ ସଂଗଠିତ କରି ସେମାନଙ୍କର ସ୍ୱାର୍ଥ ପାଇଁ ସ୍ବର୍ଗତ ବଳଭଦ୍ର ଆରୁଖ ସଦାସର୍ବଦା ଆନ୍ଦୋଳନ କରି ଆସୁଥିଲେ। ସେଥିମଧ୍ୟରେ ଡହଘାଇ ନିର୍ମାଣ ପାଇଁ ତାଙ୍କର ଯଥେଷ୍ଟ ଅବଦାନ ରହିଥିଲା ବୋଲି ଅତିଥିମାନେ କହିଥିଲେ। ପୂଜ୍ୟ ପୂଜା ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ଶିକ୍ଷାବିତ୍, ଆଇନଜୀବୀ, କୃଷକ ଓ ନେତୃବୃନ୍ଦଙ୍କୁ ମନ୍ତ୍ରୀ ଅମାତ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସରପଞ୍ଚ, ସମିତି ସଭ୍ୟ ଓ ଜନସାଧାରଣ ଉପସ୍ଥିତ ଥିଲେ।
ଏ ବାବୁଲା ଭାଇ।
ମୋର ସବୁ ବେକାରିଆ। ସେଣ୍ଟ ପକେଇଛ ନା? ନହେଲେ ତ ଭଲ ବାହାରିବନି।
ଏତିକି ମୁଁ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି। ସ୍ୱଳ୍ପ ସମୟ ଭିତରେ ସିଏ ଆମକୁ ସହଯୋଗ କରିଛନ୍ତି ଏବଂ ଏହି ମହାନ ବ୍ୟକ୍ତିତ୍ୱ ଯିଏକି ସଂଗ୍ରାମୀ କୃଷକ ନେତା ସ୍ବର୍ଗତ ବଳଭଦ୍ର ଆରୁଖଙ୍କର ପ୍ରତିମୂର୍ତ୍ତି ସେ ଜନସାଧାରଣଙ୍କୁ ଅର୍ପଣ କରିଛନ୍ତି ତାଙ୍କ ସମ୍ମୁଖକୁ। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ପୁଣି ଆପଣମାନଙ୍କୁ ଅନୁରୋଧ କରିବି, ତାଙ୍କୁ କରତାଳି ଦେବେ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅମାତ ମହୋଦୟଙ୍କୁ ମୋ ଅଞ୍ଚଳର ଜନସାଧାରଣଙ୍କ ଅନୁରୋଧକୁ ରକ୍ଷା କରି ସେ ଆଜି ଆମ ଗହଣରେ ପହଞ୍ଚିଛନ୍ତି। ପରଦିନ ବିଧାନସଭା ଶେଷ ହେଲା, ସେ ଯାଇଥିଲେ ଗୋଟେ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ପାଇଁ ଦାରିଙ୍ଗବାଡ଼ି। ସେଠୁ ଆଜି ଆମ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି ଏବଂ ଆପଣମାନଙ୍କ ଅନୁରୋଧ କ୍ରମେ ସଂଗ୍ରାମୀ କୃଷକ ନେତା ସ୍ବର୍ଗତ ବଳଭଦ୍ର ଆରୁଖଙ୍କ ପ୍ରତିମୂର୍ତ୍ତିକୁ ସେ ଉନ୍ମୋଚନ କରିଛନ୍ତି। ତେଣୁ ଆପଣମାନଙ୍କ ସମସ୍ତଙ୍କ ତରଫରୁ, ମୋ ପରିବାର ତରଫରୁ, ମୋ ତରଫରୁ ମୁଁ ତାଙ୍କୁ ଆନ୍ତରିକ କୃତଜ୍ଞତା। ବନ୍ଧୁଗଣ, ମୁଁ ତ ଆପଣମାନଙ୍କ ନିକଟରେ ଚିର ଋଣୀ। ଆପଣମାନେ 1995 ମସିହା ଠାରୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ମୋତେ ଦେଇ ଆସିଛନ୍ତି ଏବଂ ଜଣେ ଜନପ୍ରତିନିଧି ହିସାବରେ ମୋର ଦାୟିତ୍ୱ, କର୍ତ୍ତବ୍ୟ ଏ ଅଞ୍ଚଳ ପାଇଁ ମୁଁ ସଦାବେଳେ ଆନ୍ତରିକତାର ସହିତ ତାକୁ କାର୍ଯ୍ୟକାରୀ କରିଆସିଛି।
ଆବଶ୍ୟକତା, ବିଶେଷ ଭାବରେ ନିଜର ଏହି ଅଞ୍ଚଳର ବିକାଶ ପାଇଁ ଯେଉଁ ଆବଶ୍ୟକତା, ତାକୁ ପରିପୂରଣ କରିବା ପାଇଁ ଯେଉଁ ଆବଶ୍ୟକତା, ତାକୁ ମଧ୍ୟ ସେ ଏଇଠି ଜଣେଇଥିଲେ। ଆଜି ଯେଉଁ ଡହ ପ୍ରୋଜେକ୍ଟ କଥା ଏଇଠି ଆଲୋଚନା ହେଉଥିଲା, ତାଙ୍କର ପଦଯାତ୍ରା କଥା ଆଲୋଚନା ହେଇଛି। ପୂର୍ବ ବକ୍ତାମାନେ ବିସ୍ତୃତ ଭାବରେ, ଯେଉଁମାନେ ତାଙ୍କ ସହିତ ପାଦରେ ପାଦ ମିଶାଇ ଯାଉଥିଲେ, ସେମାନେ ମଧ୍ୟ ତାକୁ ଉପସ୍ଥାପନ କରିଛନ୍ତି ଏବଂ ସେଇ ଆନ୍ଦୋଳନ ମାଧ୍ୟମରେ ଏ ଅଞ୍ଚଳ କୃଷକମାନଙ୍କ ପାଇଁ।
ଆଜିର ଯେଉଁ ସଭା ଆମେ କରିଛେ, ଯେଉଁ ସଂଗ୍ରାମୀ କୃଷକ ନେତା ସ୍ବର୍ଗତ ବଳଭଦ୍ରଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବରେ ଅତିଥି ଅଛନ୍ତି, ଯେଉଁମାନେ ଆକୁ ଆହ୍ୱାନ କରୁଛନ୍ତି, ନିବେଦନ କରିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ। ଏବଂ ଶ୍ରୀଯୁକ୍ତ କବିରାଜ ସ୍ୱାଇଁ, ପୂର୍ବତନ ସରପଞ୍ଚ, ଡୁମାକୁଆ ପଞ୍ଚାୟତ, ଜଣେ କୃଷକ ପରିବାର ଲୋକ, ତାଙ୍କର ପିଲାଦିନୁ ମେହନତି କୃଷକ ଉପରେ ଏବଂ ସେ ସଦାବେଳେ ସର୍ବଦା କୃଷକ କୃଷି ଉପରେ ନିର୍ଭର କରନ୍ତି ଏବଂ ଅଞ୍ଚଳ ପାଇଁ ତାଙ୍କର ବହୁତ ଅବଦାନ ଏବଂ ଶିକ୍ଷଣୀୟ ଏବଂ ତାଙ୍କୁ ଆଦରଣୀୟ। ଏବଂ ସେଇ ମହାଶୟଙ୍କୁ ବର୍ତ୍ତମାନ ଆମର ମନ୍ତ୍ରୀ ପଢଙ୍କ
ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ମୁଁ ପ୍ରଥମେ ପ୍ରଥମେ ଓକିଲାତି କରୁଥାଏ, 1977 ସାଲ କଥା କହୁଛି। ତାଙ୍କ ସହିତ ମୁଁ ନିର୍ବାଚନ ପ୍ରଚାରରେ ଅନ୍ତତଃ 15 ଦିନ ଯାଇଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ, ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ କହିବି, ପ୍ରବାଦ ପୁରୁଷ ବିଜୁ ବାବୁ।
ପ୍ରେରଣାରେ ଏବେ ଆମେ ଆଗକୁ ଆଗ ଭଞ୍ଜନଗରର ଚାଷୀ ଭାଇମାନଙ୍କ ଉପକୃତ କରାଇବୁ ବୋଲି ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କୁ ଆମେ ସବୁବେଳେ ଅନୁରୋଧ କରୁଛୁ। ଆଉ ସେ ଅନୁରୋଧ ରକ୍ଷା କରି ସମସ୍ତଙ୍କୁ ସହଯୋଗ ହାତ ବଢ଼େଇ ଦେଇଛନ୍ତି। ତା ଫଳରେ ଭଞ୍ଜନଗରର ଉନ୍ନତି ଆଜି ଆମେ ଦେଖିପାରୁଛୁ। ଏତିକି କହି
ପୁଣି ଗୋଟେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଉ ଜଣେ ବରିଷ୍ଠ ଆଇନଜୀବୀ ଏମ୍ ତାଜ ମହୋଦୟଙ୍କୁ, ସେ ଆସିବି। ଶ୍ରୀଯୁକ୍ତ କହ୍ନେଇ ସ୍ୱାଇଁ, ବରିଷ୍ଠ କୃଷକ ନେତା କହ୍ନେଇ ସ୍ୱାଇଁ, ଯିଏକି ଆପଣଙ୍କ ସମ୍ମୁଖରେ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି। ବର୍ତ୍ତମାନ କହ୍ନେଇ ସ୍ୱାଇଁ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି।
ଶିକ୍ଷାର ବିକାଶ ପାଇଁ ତଥା ଅନ୍ୟାନ୍ୟ ଏ ଅଞ୍ଚଳର ବିକାଶ ପାଇଁ ବହୁମୁଖୀ ପ୍ରତିଭାର ସେ ଅଧିକାରୀ ଥିଲେ ଏବଂ ଆଜି ଏ ଅଞ୍ଚଳବାସୀଙ୍କ ତରଫରୁ ପୂଜ୍ୟ ପୂଜାର ଓଡ଼ିଶା, ଓଡ଼ିଆ, ଓଡ଼ିଶାର କେବଳ ନୁହେଁ, ଭାରତୀୟ ସଂସ୍କୃତି ଯେଉଁ ପରମ୍ପରା, ତାକୁ ଭଞ୍ଜନଗରବାସୀ ପ୍ରତିପାଦିତ କରିଛନ୍ତି।
ବଳଭଦ୍ର ଆରୁଖ, ସ୍ୱର୍ଗତ ବଳଭଦ୍ର ଆରୁଖ। ମୁଁ ଯୋଉଦିନ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେଇଥିଲି 1992 ମସିହାରେ, ଗୋଟାଏ କଥା ମୋତେ ସେ କହିଥିଲେ ଯେ ଆମ ଜୀବନ ଯାକ ଆମେ ଆନ୍ଦୋଳନ କଲୁ, ସଂଗ୍ରାମ କଲୁ, କିନ୍ତୁ ଏ ଅଞ୍ଚଳର ବିକାଶ ପାଇଁ କିଛି କରିପାରିଲୁ, କାରଣ କ୍ଷମତା ତାଙ୍କ ପାଖରେ ନଥିଲା, ଅନ୍ୟ ଦଳମାନେ ସେତେବେଳେ କ୍ଷମତା ରହୁଥିଲେ। ତେଣୁ ପିଲାମାନେ, ତମମାନେ ସବୁ ଦାୟିତ୍ୱରେ ରହିଲଣି, ତମମାନେ କିଛି କରିବ ଏ ଅଞ୍ଚଳ। ମୁଁ ସେଦିନ ଦୃଢ଼ ଶପଥ ନେଇଥିଲି, ମୁଁ ଏ ଅଞ୍ଚଳର ଯେତେ ଦିନ ଯାଏ ପ୍ରତିନିଧି ରହିବି, ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ରହିବି, ଆନ୍ତରିକତାର ସହିତ ଏ ଅଞ୍ଚଳ ପାଇଁ କାର୍ଯ୍ୟ କରିବି ଏବଂ ଏ ଅଞ୍ଚଳର ଯୋଉ ଯୋଉ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ମୋର ଆନ୍ତରିକ ଉଦ୍ୟମ ଜାରି ରଖିବି।
ପାଇଁ ସେ କୃଷକ ନେତା ଏବଂ ତାଙ୍କୁ ଆଜି ମାନ୍ୟବର ବାଚସ୍ପତି ଏବଂ ମାନ୍ୟବର ମନ୍ତ୍ରୀ ଫୁଲତୋଡ଼ା ଦେଇ ଏବଂ ଉପଢୌକନ ଦେଇ ସ୍ୱାଗତ କରୁଛନ୍ତି। ଆପଣମାନେ କରତାଳି ଟିକେ ଦିଅନ୍ତୁ, ସ୍ୱାଗତ କରନ୍ତୁ। ଏ ପୂଜ୍ୟ
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।